ମାତ୍ର 200 ଟଙ୍କା ଦେଇ 50 ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରିବ ସ୍ୱାସ୍ଥ୍ୟ ATM। ଏହି ATM ମେସିନ୍ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ପାଲଟିଛି। ଓଡ଼ିଶାରେ ପ୍ରଥମ କରି ଭୁବନେଶ୍ୱରରେ ଉଦ୍ଘାଟନ ହେଲା ପ୍ରଥମ ପୁରସ୍କାର ପ୍ରାପ୍ତ ହେଲ୍ଥ ଏବଂ ୱେଲନେସ୍ ATM। IHL ପକ୍ଷରୁ ଭୁବନେଶ୍ୱରଠାରେ ଏହି ATM ସେବା ଉତ୍କଳ ଚାମ୍ବର ଅଫ୍ କମର୍ସରେ ସହ ପ୍ରତିଷ୍ଠାତା ତଥା ସଭାପତି ଡକ୍ଟର ସୁଦୀପ ଶ୍ରୀବାସ୍ତବ ଏହାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶାରେ ହେଲ୍ଥ ATM ସେବା 10ଟି ସ୍ଥାନରେ ଅବସ୍ଥାପିତ ହୋଇଥିବା ବେଳେ ଆଗାମୀ 3 ମାସ ମଧ୍ୟରେ ଆଉ 100ଟି ATM ଅବସ୍ଥାପିତ କରାଯିବ। ଏହା ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଅଧିକ ମଜବୁତ କରିପାରିବ। ଏହା ସହିତ ଆଗାମୀ 2023 ବର୍ଷରେ ଓଡ଼ିଶାର ବିଭିନ୍ନ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସେବାକୁ 1000 ସ୍ଥାନରେ ଉପଲବ୍ଧ ହେବାକୁ ଲକ୍ଷ୍ୟ ରଖିଛି ସଂସ୍ଥା। ଏହି ATM ଏକ ସେବା ପ୍ରତିଷେଧକ ସ୍କ୍ରିନିଂ ମେସିନ୍। ଏହା ବିଜ୍ଞାନର ଏକ ସ୍ୱାଗତଯୋଗ୍ୟ ଉଦ୍ଭାବନ, ଯାହା ସାଧାରଣ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ଓଡ଼ିଶାର ଲୋକେ ECG, ରକ୍ତଚାପ, ଶରୀର ତାପମାତ୍ରା, ପଲ୍ସ ଏବଂ BMI ସହିତ ମେଟାବଲିଜିମ୍ର ଭାଇଟାଲ ସ୍କ୍ରିନିଂ ଅତି ସହଜରେ ଏହି ମେସିନ୍ ମାଧ୍ୟମରେ ପାଇପାରିବେ। ମାତ୍ର 5 ମିନିଟ୍ରେ ହେଲ୍ଥ ATM ସ୍ୱାସ୍ଥ୍ୟ ସମ୍ପର୍କିତ ରିପୋର୍ଟ ଦେବ। ରୋଟାରୀ କ୍ଲବ ଅଫ୍ ଫେଲୋସିପ୍ ଭୁବନେଶ୍ୱର ତରଫରୁ 100ଟି ହେଲ୍ଥ ATM machine ବସାଯିବାର ଯୋଜନା ରହିଛି। ଏହି ମେସିନ୍ ସେବା ଉଦ୍ଘାଟନ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଅଫ୍ ଫେଲୋସିପ୍ ଭୁବନେଶ୍ୱରର ସଭାପତି ବିମ୍ବାଧର ବେହେରା, ପୂର୍ବତନ ସଭାପତି PK Mishra, ସମ୍ପାଦକ ଗିରୀଶ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ।
हेल्थ पॉड एक मेडिसिन सेंटर के साथ करीब 40 से 50 टेस्ट 5 से 10 मिनट में कर सकती है, जिसमें नॉन इन्वेजिव टेस्ट है। ये मशीन भी नीचे लगी हुई है। ये नॉन इन्वेजिव टेस्ट है जो करीब 22 के आसपास है। पहली मशीन है जो ECG भी आप इस पर बैठेंगे और 5 मिनट के अंदर इसमें 6 लीड का ECG भी आ जाता है।
ମେସିନ୍ଟି ଆସିଛି, 10 ମିନିଟ୍ ଭିତରେ ଆପଣ ଯଦି ବସିଲେ ଆପଣଙ୍କର 50ରୁ ଉର୍ଦ୍ଧ୍ୱ ପରୀକ୍ଷା, ଯେମିତି ଆପଣଙ୍କର ବ୍ଲଡ଼ ସୁଗାର ହେଉ, BP ହେଉ, ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ ହେଉ, ଆପଣଙ୍କର ECG ହେଉ, ତ ଯାବତୀୟ ପରୀକ୍ଷା ଯଦି ଗୋଟେ ଲୋକ ଗୋଟେ ମେସିନ୍ରେ ବସିକି 10 ମିନିଟ୍ ଭିତରେ ପାଇପାରୁଛି। ଏବଂ ଆଉ ଗୋଟେ ସୁବିଧା ଅଛି, ସେଇ ମେସିନ୍ରୁ ସେ ତାର ଯେଉଁ ଡକ୍ଟରଙ୍କୁ ଜଣେଇବା କଥା, ସେଇଟା ଅଟୋମେଟିକାଲି ସେ ମେସିନ୍ରୁ ସେ ରିପୋର୍ଟଟା ତାଙ୍କ ପାଖକୁ ଯାଇପାରୁଛି।